ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି, ତ ସେଥିପାଇଁ ହୋଲିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମର ତ ଇଆଡ଼େ ଅଛି ହୋଲି, ଆଉ କେଉଁଠି କେଉଁଠି କାଲି ବି ଅଛି। ତ ଏଇଠି ଦେଖନ୍ତୁ, ରାଧାକୃଷ୍ଣଙ୍କୁ ମୁଁ ଟିକେ ହୋଲି କରିଦେଲି ଆଉ ସବୁ ଠାକୁରଙ୍କୁ ବି ହୋଲି କରିସାରିବା ପରେ, ପୂଜା କରିସାରିବା ପରେ ପଳେଇ ଆସିଲି ଏବେ ରୋଷେଇ ଜାଗାକୁ। ଏବେ ଆଜି ଏବେ ହେବ ଭଣ୍ଡା ପତୁଆ, ତ ସେଥିପାଇଁ ଭଣ୍ଡା ପତୁଆ ବଛା ଚାଲିଛି। ଆଉ ବହୁତ ସାରା ନେଇ ଆସିଲେ ପପେୟା ଦିଅର, ତ ତାକୁ କାଟିବାକୁ ବସିଛି। ଆଉ ପିଲାମାନେ ଖାଇଦେବେ ଆଉ ନଷ୍ଟ ହେଇଯିବ ନହେଲେ। ଆଜି ଯଦି ଜିନିଷଟା ରଖିଦେବି, କାଲିକି ପଚିଯିବ। ସେଥିପାଇଁ ମୁଁ କାଟି ଦେଉଛି ସବୁ ପପେୟା। ତାପରେ ନାଡ଼ି ଆଳୁ ବିଲାତି ଝୋଳ ହେବ ଆଜି, ଆଉ କଲରା ଭଜା ହେବ, ବଡ଼ି ଚୁରା ହେବ, ଶାଗ ହେଇସାରିଛି ଏବେ। ଆଉ କ'ଣ, ଏଇଆ ସବୁ ଆଜି ରୋଷେଇ ହେବ, ସାଧା ଆଇଟମ୍ ତ। ଆଉ ଏଠି ଯାହା ଖୋଇଦେଉଛି ଏଇଥିପାଇଁ ଯେ ମୁଁ ଖାଇନଥିଲି, ସିଏ ବି ଖାଇନଥିଲା, ତ ମୁଁ କହିଲି ଦୁଇଟା ଖାଇଦେ, ଆଉ ଟିକେ ପରେ ଭାତ ଖାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମାମା ଖାଇ ଦେଇଛନ୍ତି, ଏନ୍ତା ଏ ଭଣ୍ଡା ଇଏର ଖାଇ ଦେଇଛନ୍ତି।
ତାପରେ ଆଜି ରୋଷେଇରେ ତ ସବୁ ନିରାମ କହିଲି ଯେମିତିକା। ତ ଏବେ ଚାଲିଛି ନାଡ଼ି ଆଳୁ ବିଲାତି ଝୋଳର ପ୍ରିପାରେସନ୍। ତାପରେ ଝିଅ ଯାଇଥିଲା ଛକକୁ, ଆଣିଥିଲା ସବୁ ରଙ୍ଗ, ମାନେ ହୋଲି ରଙ୍ଗ, ତ ସେଇଗୁଡ଼ା ସବୁ ଦେଖାଉଥିଲା। ଆଉ ଆର ହେଉଛି ଠେକୁଆ ମାସ୍କ, ଆଉ କ'ଣ କହିବି, ଆଉ ଆର ହେଉଛି କ'ଣ କହିବ ତାଙ୍କୁ, ଜୋକର, ଆଉ ଏଇଟାକୁ କ'ଣ କୁହାଯାଏ ମୁଁ ଭୁଲି ଯାଉଛି। ତ ତିନି ଜଣ ନେଇ ଆସିଛନ୍ତି ତାଙ୍କର, ଆଉ ଦେଇକି ଏଠି ଆକ୍ସନ୍ କାଢ଼ୁଛନ୍ତି ଛିଡ଼ା ହେଇକି। ମୁଁ କହିଲି ଟିକେ ଆକ୍ସନ୍ କାଢ଼, ମୁଁ ଟିକେ ଫଟୋ ଉଠେଇ ଦିଏ। ତାପରେ ଦେଖନ୍ତୁ କେମିତିକା ହୋଲି ରଙ୍ଗରେ, ମାନେ କିଛି ନାହିଁ ସେଥିରେ। ମୁଁ କହିଲି ବେଶୀ ମୁଣ୍ଡ ଫଟା ଫଟା ଆଣନି, ସିମ୍ପଲ୍ ସା କେମିତି ଅଭିର ରଙ୍ଗ ନେଇ ଆସ, ସେ ପାଣିରେ ବୁଡ଼େଇକି ଯାହା ପାଣିରେ ଖେଳନ୍ତି। ଆଉ ତାପରେ ଏଇଠି ଦେଖନ୍ତୁ, ଆମେ ଯେହେତୁ ଗୋଟେ ଜାଗା ଯିବାର ଅଛି, ସେ କଲର୍ ଫଲର୍ ହେଇଗଲେ ଯାଇ ହେବନି। ତାପରେ ଏଠି ପିଲାମାନେ ଦେଖନ୍ତୁ କେମିତି ହୋଲି ଖେଳୁଛନ୍ତି। ତା ଭିତରେ ମୁଁ ହୋଲି ଖେଳିବା ଦେଖ ମଝିରେ ମଝିରେ ଦେଖୁଛି ଆଉ ରୋଷେଇ କରୁଛି। ଏଇଠି ଦେଖନ୍ତୁ, ମୁଁ ଆଳୁ ଆଉ ବାଇଗଣକୁ ଭାଜି ନେଇଛି ପିଆଜ ଦେଇକି। ତାପରେ ଏଇଟାକୁ ଦେଇଦେଲି ଭଣ୍ଡା। ତାପରେ ସେଥିରେ ଟିକେ ଜିରା ସୋରିଷର ମସଲା ବି ଦେଇଛି। ଦେବା ପରେ ତାପରେ ଏଠି ଦେଖନ୍ତୁ, ସେଠି ଢକ୍କନ ଲଗେଇକି ଟିକେ ରଖିଦେଲି। ତାପରେ ନାଡ଼ି ଆଳୁ ବିଲାତି ମୋର ଝୋଳ ହେଇଗଲା। ପୁଣି ମଝିରେ ଆସିଲି ମୁଁ ପିଲାମାନଙ୍କୁ ଦେଖିବା ପାଇଁ କ'ଣ କରୁଛନ୍ତି। ଆଉ ଅକି ସେମାନେ ବସିଛନ୍ତି, ଅକି ଗୋଟେ ଗୋଟେ ଟବ୍ରେ ପାଣି ନେଉଛି ଆଉ ତାଙ୍କ ମୁଣ୍ଡରେ ଢାଳୁଛି। ଦେଖନ୍ତୁ, ଏମିତିକା ହିଁ ହୋଲି ଖେଳ ହେଉଛି। ଖେଳି ସାରିବା ପରେ ପିଲାମାନେ ଆସିଗଲେ ଖାଇବା ପାଇଁ। ଗାଧୁଆ ଗାଧୁଆ ସାରିକି ଆମେ ବି ଖାଇ ଦେଇଥିଲୁ। ତାପରେ ଦୁଇ ପରେ ସମସ୍ତେ ଶୋଇଯାଇଥିଲା। ଦେଖିଲି ଯେ ବର୍ଷା ବହୁତ ଜୋର ଆସିଲାଣି, ସେଥିପାଇଁ ଲୁଗା ଗଲି ଉପରକୁ ଉଠେଇବା ପାଇଁ। ଏବେ ଭୋକ ଲାଗିଛି ବହୁତ ଜୋର, ଆଉ ଭାତ ମୁଠେ ଖିଆ ହେଇଥିଲା, ମାନେ ବହୁତ ଜୋର ଭୋକ ଲାଗିଲାଣି। ସେଥିପାଇଁ ପିଲାମାନେ ନେଇ ଆସିଛନ୍ତି ମ୍ୟାଗି ଆଉ ପନିର। ତାକୁ ଦେଇକି ଆମେ ଏବେ ବନେଇବୁ। କ'ଣ ତା ନାଁ ହବ?
ମ୍ୟାଗି ଚୁମୁ ଚୁମୁ। ମ୍ୟାଗି ପନୀର।
ମ୍ୟାଗି ପନିର। ଆଚ୍ଛା, ତାର ପରା ନାଁ ଦେବ ଚୁମୁର ଚୁମୁର। କିସ କିଛି କଥାର। ଚାଲନ୍ତୁ, ମୁଁ ଶିଖଉଛି ପନିର ମ୍ୟାଗି କେମିତି ବନେଇବେ। ତ ଏଠି ଦେଖନ୍ତୁ, ଘିଅ ଟିକେ ଦେଇଦେଲି, ତାପରେ ଟିକେ ପିଆଜ ଦେଇଦେଲି। ପିଆଜକୁ ଜଷ୍ଟ ମଉଳିବା ପର୍ଯ୍ୟନ୍ତ ଭାଜିଲି। ତାପରେ ପନିରକୁ ଦେଇକି କିଛି ସମୟ ପୁଣି ଭାଜିଲି। ସେଥିରେ ଟିକେ ଲୁଣ ପକାଇଥିଲି। ଲୁଣ ପକାଇ ସାରିକି ତାପରେ ମୋର ଯେଉଁ ମ୍ୟାଗି ପ୍ୟାକେଟ୍ ଥିଲା ସବୁ ଖୋଲିଦେଲି, କାହିଁକିନା 5ଟା ପ୍ୟାକେଟ୍ ଆଣିଥିଲେ ଆଉ 5 ଜଣଙ୍କର ଆମର ହେଇଯିବ ବୋଲି। ତାପରେ ଏଠି ଦେଖନ୍ତୁ, ବର୍ଷା ଆସିଗଲା। ସେତେବେଳେ ପଳେଇଥିଲା, ବର୍ଷା ହେଉନଥିଲା, ପୁଣି ଆସିଗଲା। ତାପରେ ଟିକେ ଟିକେ ଫୁଟିବା ପାଇଁ ପାଣି ଦେଇକି ଛାଡ଼ି ଦେଇଥିଲି। ଛାଡ଼ିଦେବା ପରେ ତାପରେ ଯେଉଁ ମ୍ୟାଗି ମସଲା ଥିଲା ତାକୁ ସବୁ ଢାଳିଦେଲି ଆଉ ଟିକେ ଫୁଟିବା ପାଇଁ ତା ପୁଣି ଛାଡ଼ିଦେଲି। ଛାଡ଼ିଦେବା ପରେ ଦେଇଦେଲି ସେଥିରେ ମ୍ୟାଗି ଗୁଡ଼ାକ। ଦେବା ପରେ ଦେଖନ୍ତୁ, ତାକୁ ଟିକେ ଲିଡ଼୍ ଲଗେଇକି ରଖିଦେଲି, ଟିକେ ଯେମିତି ସିଝିଯିବ। ତାପରେ ପୁଣି କିଛି ସମୟ ପରେ ତା ଲିଡ଼୍ ଖୋଲିଲା ବେଳକୁ ଦେଖନ୍ତୁ, ମୋର ମ୍ୟାଗି ପୁରା ରେଡ଼ି। ଆଉ ଆପଣ ନିଶ୍ଚୟ ତାକୁ ଟ୍ରାଏ କରିବେ, ବହୁତ ହି ଟେଷ୍ଟ। ଆଉ ଏଟାକୁ ସବୁ ପ୍ଲେଟ୍ରେ ଦେଇଦେଉଛି। ମ୍ୟାଗି ଦେଲା ପରେ ଆଉ ଆ ଭିତରେ ସବୁ ଲୁଚିକି ରହିଛି, କାହାର ଅଧିକା ପନିର ଅଛି, କାହାର କମ୍ ପନିର ଅଛି। ଆଉ କାହିଁକିନା ମାମୁଲିର ବେଶୀ ପନିର ପସନ୍ଦ ନୁହେଁ, ଆମ ଛୋଟ ଝିଅର ବେଶୀ ପସନ୍ଦ ଆଉ ଅକିର, ତ ସେଥିପାଇଁ ତାଙ୍କୁ ଟିକେ ଟିକେ ବେଶିକା ଦେଇଛି। ଆଉ ସମସ୍ତଙ୍କର କମ୍ ଲିକି ବହୁତ କମ୍ ଖାଏ, ଆମ ବଡ଼ ଝିଅ। ତାପରେ ସେମାନଙ୍କୁ ଡାକି ଡାକି ଥକିଗଲି, ଆସିଲେ ନାହିଁ। ମୁଁ ପୁଣି ନେଇକି ଗଲି, କ୍ୟାମେରା ଧରି, ମୋବାଇଲ ଧରିକି ସବୁ ଖାଇବାର ନେଇକି ଉପରକୁ ଗଲି। ତାପରେ ପିଲାମାନଙ୍କୁ ଦେବା ପରେ ପିଲାମାନେ ପୁରା ଖୁସିର, ଏତେ ଟେଷ୍ଟ ହେଇଥିଲା, ସବୁ ଖାଇଗଲେ। ଆଉ କ'ଣ କହିବି? ଆଉ ଅକିକୁ ମୁଁ ଏମିତି ଚୁଟି ଉଠଉଥିଲି, କାହିଁକିନା ତାକୁ ସେ ଛୋଟ ଯେତେବେଳେ ଥାଏ ତ ଚୁଟି ଉଠେଇଦେଲେ ପୁରା ଝିଅ ଭଳିଆ ଦେଖାଯାଏ। ତ ସେଇଟା ମୁଁ ଦେଖୁଥିଲି, ମୁଁ କହିଲି ପୁରା ଏବେ ବି ତୁ ସେ ବି ଝିଅ ଭଳିଆ ଦେଖାଯାଉଛୁ। ତାପରେ ସନ୍ଧ୍ୟା ହେବା ପରେ ଟିକେ ଗ୍ରୀନ୍ ଟି ପିଇବା ପରେ ରାତି ହେଇଗଲା, ଆଉ ପନିର ଡାଲମାଟେ ଗୋଟେ ବନିଲା।
ଆଉ ରୁଟିଟେ ହେଲା। ତାକୁ ଖାଇସାରିବା ପରେ ଆଉ ଦେଖନ୍ତୁ, ଆସିଗଲା ବହୁତ ଜୋର ଝଡ଼ ତୋଫାନ ସହ ବର୍ଷା। ତ ଦେଖନ୍ତୁ, ଏଇଠି ଆମ ଝିଅ କେମିତି ଷ୍ଟାଇଲ୍ ମାରୁଛି। କହିଲା, ମୁଁ ମମି, ତୁମେ ଗୋଆରୁ ଏଇଟା ଆଣିଥିଲ, ମୁଁ ଗୋଆରେ ଛିଡ଼ା ହେଇଛି କହିକି ଷ୍ଟାଇଲ୍ ମାରୁଛି। ଆଉ ଏମିତି ନାଟକ ଆମର ସବୁବେଳେ ଚାଲିଥାଏ, କେବେ ବନ୍ଦ ହୁଏନି। ତ ରାତି ହେଇଗଲାଣି, ତ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye.